ଫ୍ରେଣ୍ଡସ୍, ଯଦି ତୁମେ ଜଣେ ବିବାହିତ ମହିଳାକୁ ପଟେଇବାକୁ ଚାହୁଁଛ କିମ୍ବା ତା ସହିତ ସମ୍ପର୍କ ରଖିବାକୁ ଚାହୁଁଛ, ତେବେ ସେ ଦେଉଥିବା ଇସାରା ଗୁଡ଼ିକୁ ବୁଝିପାରୁଥିବା ଆବଶ୍ୟକ। ଯଦି ବୁଝିପାରିବନି କିମ୍ବା ବୁଝିବାରେ ବିଳମ୍ବ କରିଦେଲ, ତେବେ ସେ ଅନ୍ୟ କାହାର ହୋଇଯାଇପାରେ। ଆଉ ଏକଥା ବି ଜାଣିଛ କି ମହିଳାମାନେ ତାଙ୍କ ଇଚ୍ଛାକୁ ଖୋଲିକି କୁହନ୍ତି ନାହିଁ। ଆଉ ଆମକୁ ତାଙ୍କ ଇସାରା ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ତେବେ ଯାଇ ତାଙ୍କ ସହିତ ଖେଳ କରିପାରିବ। ଦୟାକରି ଏହି ଭିଡ଼ିଓକୁ 18 ବର୍ଷରୁ କମ୍ ବୟସର ପିଲା ଦେଖ ନାହିଁ, କାହିଁକି ନା ଏହି ଭିଡ଼ିଓ ସେମାନଙ୍କ ପାଇଁ ନୁହେଁ। ଆଜିକାଲି ଅନେକ ଅଛନ୍ତି ଯେଉଁମାନେ କି ବିବାହିତ ମହିଳାକୁ ପଟେଇବା ପାଇଁ ବହୁତ ଚେଷ୍ଟା କରନ୍ତି, ଲାଇନ୍ ବି ମାରନ୍ତି, ଭଲ ପାଆନ୍ତି, କିନ୍ତୁ ଡାଉଟ୍ରେ ପଡ଼ିଯାଆନ୍ତି କି ସେ ବି ଭଲ ପାଉଛି ନା ନାହିଁ, ମୋତେ ଚାହୁଁଛି ନା ନାହିଁ, ମୋତେ ପସନ୍ଦ କରୁଛି ନା ନାହିଁ, ଯଦି ମୁଁ ତାକୁ କହିଦେବି ତାହେଲେ କିଛି ପ୍ରୋବ୍ଲେମ୍ ହେଇଯିବ। ଏସବୁ ଭାବି ଆଗକୁ ଆଉ ଯାଇପାରନ୍ତି ନାହିଁ। ଆଉ ଆଜିର ଭିଡ଼ିଓରେ ସେମାନଙ୍କର ସବୁ ଡାଉଟ୍କୁ ମୁଁ ଆଜି କ୍ଲିୟର କରିବି। ଯଦି ଜଣେ ତୁମକୁ ପସନ୍ଦ କରୁଛି, ତେବେ ସେ କେଉଁ ପ୍ରକାରର ଇସାରା ଦେବ ଆଉ ସେ ଇସାରାର ଅର୍ଥ କ'ଣ, ଡିଟେଲ୍ସ କହିବି। ବିବାହିତ ମହିଳାମାନେ ସେହି ପୁଅମାନଙ୍କୁ ଇସାରା ଦିଅନ୍ତି ଯାହାକୁ ସେମାନେ ପସନ୍ଦ କରନ୍ତି। ଆଉ ଯିଏ ସେମାନଙ୍କ ଇସାରାକୁ ବୁଝିଯାଏ, ସେ ମୌକାରେ ଚୌକା ମାରିଦିଏ ଆଉ ସେ ଖୁବ୍ ମଜା ନେଇଥାଏ। ଆଉ ଯିଏ ବୁଝିପାରେନି ବା ଯିଏ ତାକୁ ଟାଇମ୍ ପାସ୍ ବୋଲି ଭାବିଦିଏ, ସେ ପରେ ଅନୁତାପ କରେ। ତେବେ ବର୍ତ୍ତମାନ ଦେଖିବା ସେ ଇସାରା ଗୁଡ଼ିକ କ'ଣ କ'ଣ। ପ୍ରଥମ ଇସାରା ହେଉଛି ତୁମକୁ ଅଣଦେଖା କରିବ। ଫ୍ରେଣ୍ଡସ୍, ଆମେ ବହୁତ ଥର ଭାବିଥାଉ କି ଯଦି ସେ ଚାହୁଁଛି, ଯଦି ସେ ପସନ୍ଦ କରୁଛି, ତେବେ ସେ କହୁନି କାହିଁକି? ଆମେ କ'ଣ ମନା କରୁଛୁ କି? କିନ୍ତୁ ଫ୍ରେଣ୍ଡସ୍, ଏମିତି ବହୁତ କମ୍ ହୁଏ। ବିବାହିତ ମହିଳା ସେତେବେଳେ ଯାଏ କହିବେନି ଯେତେବେଳେ ଯାଏ ସେ ତୁମ ସହିତ ସମ୍ପୂର୍ଣ୍ଣ କମ୍ଫର୍ଟେବଲ୍ ନ ହେଇଛି କିମ୍ବା ଅନ୍ୟ କାହାର ଡର ଯୋଗୁଁ ମଧ୍ୟ କହିନଥାଏ। ଆଉ ଏମିତି ବି ବହୁତ କମ୍ ହୋଇଥାଏ। ଗୋଟେ ବିବାହିତ ମହିଳା ନିଜର ଇଜ୍ଜତକୁ ବହୁତ ଭଲ ପାଏ ଆଉ ନିଜକୁ କାହା ସାମ୍ନାରେ ଛୋଟ କରିବାକୁ କେବେ ଚାହେଁନି। ସେଥିପାଇଁ ତାର ଇଚ୍ଛା ଥିଲେ ମଧ୍ୟ ତୁମକୁ କହିପାରେନି, କିନ୍ତୁ ଏହି କଥାକୁ ଲୁଚେଇ ବି ରଖିପାରେନି। ସେଥିପାଇଁ ସେ ତୁମକୁ ଇସାରା ଇସାରାରେ ବୁଝେଇବାକୁ ଚେଷ୍ଟା କରିଥାଏ। ଯଦି ସେ ତୁମକୁ ବାରମ୍ବାର ଦେଖୁଛି ଆଉ ତୁମେ ଦେଖିଲା ବେଳେ ସେ ନଜର ହଟେଇ ଦେଉଛି, ତେବେ ନଜର ଦ୍ୱାରା ତୁମକୁ କିଛି କହିବାକୁ ଚାହୁଁଛି ଆଉ ସେ ଚାହୁଁଛି କି ତୁମେ ତୁମ ତରଫରୁ କିଛି କର। ଅର୍ଥାତ୍ ସେ ଚାହେଁ କି ତମେ ତା ସହିତ କଥା ହୁଅ। ଏବେ ତମର କାମ ହେଉଛି ସାହସ ସହିତ ତା ସହିତ କଥା ହୁଅ ଆଉ ଯାହା କରିବାର ଅଛି କରିଚାଲ। ବର୍ତ୍ତମାନ ଦେଖିବା ଇସାରା ନମ୍ବର 2। ଯଦି ଜଣେ ବିବାହିତ ମହିଳା ତୁମକୁ ଦେଖି ଲାଜ କରେ କିମ୍ବା ତୁମର ପାଖ ଦେଇ ଗଲାବେଳେ ବା ପରସ୍ପର ପାଖାପାଖି ହେଲେ ତାର ହସ କିମ୍ବା ତାର କଥାବାର୍ତ୍ତା ଆବଶ୍ୟକ ଠାରୁ ଅଧିକ ସାଉଣ୍ଡ କରେ କିମ୍ବା ତୁମକୁ ଦେଖି ହସେ, ତେବେ ସେ ମହିଳା ତୁମକୁ ପସନ୍ଦ କରୁଛି। ଯଦି ଏସବୁ ଇସାରା ଦେଖିବାକୁ ପାଉଛ, ତେବେ ତୁମକୁ ଯାହା କରିବାର ଅଛି ତୁମକୁ କରିବାକୁ ପଡ଼ିବ। ଅର୍ଥାତ୍ ମୁଁ କହିବାକୁ ଚାହେଁ କି ସେ ତୁମକୁ ସମ୍ପୂର୍ଣ୍ଣ ପସନ୍ଦ କରୁଛି। ଏବେ ଦେଖିବା ଇସାରା ନମ୍ବର 3, ଅଣ୍ଡରଷ୍ଟାଣ୍ଡିଂ। ଫ୍ରେଣ୍ଡସ୍, ତମେ ସବୁ ଜାଣିଥିବ ଆମେ ଫ୍ରେଣ୍ଡସ୍ କାହା ସହିତ କରୁ। ସେମାନଙ୍କ ସହିତ କରୁ ଯାହାର ଅଣ୍ଡରଷ୍ଟାଣ୍ଡିଂ ବିଲକୁଲ ଆମ ପରି ହୋଇଥାଏ। ଯିଏ ଆମକୁ ବୁଝିପାରେ, ତାହା ସହିତ ଫ୍ରେଣ୍ଡସ୍ ହୋଇଥାଉ। ସେହିପରି ବିବାହିତ ମହିଳା ମଧ୍ୟ ଠିକ୍ ଏମିତି ଭାବିଥାଏ। ଆଉ ସେମାନଙ୍କର ଫ୍ରେଣ୍ଡସିପ୍ ଘର ଭିତରେ ହିଁ ସୀମିତ ଥାଏ। ତାଙ୍କ ମନରେ ବହୁତ ଗୁଡ଼ିଏ କଥା ଥାଏ, ଯାହାକି ସେମାନଙ୍କ କଥାକୁ ଶୁଣିବାକୁ କିମ୍ବା ବୁଝିବାକୁ କେହି ବି ନଥାନ୍ତି। ଆଉ ତାଙ୍କ ହଜବେଣ୍ଡଙ୍କ ପାଖରେ ମଧ୍ୟ ଟାଇମ୍ ନଥାଏ। ଯଦି କେହି ବିବାହିତ ମହିଳା ତୁମ ସହିତ କଥା ହେବା ବେଳେ କହିବାକୁ ଚାହେଁ କି ତା ଭାବନା ଆଉ ତମ ଭାବନା ଏକା ପରି କିମ୍ବା ତମେ ଯେମିତି ତାଙ୍କ କଥାକୁ ବୁଝିପାରୁଛ ଆଉ ଅନ୍ୟ କେହି ବୁଝିପାରନ୍ତି ନାହିଁ ବୋଲି ଯଦି କହେ, ତେବେ ତମେ ବୁଝିଯିବ କି ସେ ତୁମକୁ ଭଲ ପାଉଛି। ହଁ ଫ୍ରେଣ୍ଡସ୍, ବାସ୍ତବରେ ସେ ତୁମକୁ ହୃଦୟ ଦେଇ ବସୁଛି। ଏବେ ଦେଖିବା ଇସାରା ନମ୍ବର 4, ନାରାଜ ହେବା ଓ ଛୁଇଁବା। ଫ୍ରେଣ୍ଡସ୍, ତମେମାନେ ଦେଖିଥିବ ଜଣେ ବିବାହିତ ମହିଳା ତୁମ ସହିତ କଥା ହେଲା ବେଳେ ସେ ତୁମ ସହିତ ନିହାତି ଭାବେ କିଛି ଡିଷ୍ଟାନ୍ସ ମେଣ୍ଟେନିଂ କରୁଥିବ ଆଉ ଏହି ଦୂରତାକୁ ସେ ସବୁବେଳେ ଧ୍ୟାନ ଦେଉଥିବ। କିନ୍ତୁ ତୁମକୁ ଚାହୁଁଥିବା ମହିଳା ବା ଯିଏ ତୁମକୁ ପସନ୍ଦ କରୁଛି, ସେ ଏହି ଦୂରତାକୁ ମାନେ ନାହିଁ। ସେ ସବୁବେଳେ ତୁମର ପାଖାପାଖି ହେଇ ତୁମ ସହିତ କଥା ହେବାକୁ ଚେଷ୍ଟା କରିବ। ଆଉ କଥା ହେଲା ବେଳେ ସେ ତୁମ ହାତକୁ ଧରିବ, ତୁମକୁ ଟଚ୍ କରୁଥିବ, କେବେ କେବେ ତୁମ କାନ୍ଧ ଉପରେ ହାତ ପକାଉଥିବ। ତେବେ ତୁମେ ବୁଝିଯିବ କି ସେ ତୁମକୁ ପସନ୍ଦ କରୁଛି ଆଉ ତୁମକୁ ଭଲ ପାଉଛି ଆଉ ତୁମକୁ ଇନଡାଇରେକ୍ଟଲି ଇସାରା ଦେଉଛି କି ତୁମେ ତା ସହିତ ସମ୍ପର୍କ ରଖିପାରିବ। ଯଦି ଜଣେ ବିବାହିତ ମହିଳାଙ୍କ ଠାରୁ ଯଦି ଏସବୁ ଇସାରା ତୁମେ ଲକ୍ଷ୍ୟ କରୁଛ, ତେବେ ତୁମେ ବୁଝିଯିବ କି ସେ ତୁମକୁ ଭଲ ପାଉଛି, ତୁମକୁ ହୃଦୟ ଦେଇ ବସୁଛି ଆଉ ତୁମକୁ ବହୁତ ପସନ୍ଦ କରୁଛି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ହେଇଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ଅନ୍ୟ ଭାଇ ମଧ୍ୟ ଫାଇଦା ଉଠାଇ ପାରିବେ। ଆଜି ପାଇଁ ଏତିକି ରହିଲି।